ପିଲାମାନେ, ଆଜି ଆମେ ରଚନା ଦେଖିଥିବା ଘର ପୋଡ଼ି ର ଦୃଶ୍ୟ ବିଷୟରେ ଲେଖିବା। ଉପକ୍ରମ। ଘର ପୋଡ଼ି ଏକ ବଡ଼ ବିପଦ। ଏଥିରେ ଧନ କ୍ଷୟ ହୁଏ, ତା ସହିତ ବେଳେବେଳେ ଜୀବନ ମଧ୍ୟ ଯାଏ। ଆମ ଗାଁରେ ଏମିତି ଗୋଟିଏ ଘର ପୋଡ଼ି ଯାଇଥିଲା, ସେ ଦୃଶ୍ୟ ମୋର ମନେ ଅଛି। ଘର ପୋଡ଼ି ର ଦୃଶ୍ୟ। ଥରେ ଖରାଦିନେ ଘରେ ମୁଁ ବସିଥାଏ। ସେତେବେଳକୁ ଅପରାହ୍ନ 4ଟା ସମୟ। ହଠାତ୍ ଗାଁରେ ଲୋକମାନେ ପାଟିତୁଣ୍ଡ କଲେ। ମୁଁ ବାହାରକୁ ଦୌଡ଼ି ଆସିଲି। ବାପା ମଧ୍ୟ ଆସିଲେ। ଆମେ ଦେଖିଲୁ ଗାଁ ମଝିରେ ଗଉଡ଼ ଘରେ ନିଆଁ ଲାଗିଯାଇଛି। ବାପାଙ୍କ ସହିତ ମୁଁ ସେଠାକୁ ଗଲି। ସେଠାରେ ପହଞ୍ଚି ଯାହା ଦେଖିଲି, ମୁଁ ଭୟଭୀତ ହୋଇଗଲି। ଘର ହୁତୁହୁତୁ ହୋଇ ଜଳୁଥାଏ। ପବନ ଜୋର ବହୁଥାଏ। ଘର ଛପର ସବୁ ଜଳି ପାଉଁଶ ହୋଇଯାଇଥାଏ। ବାଉଁଶ ଗଣ୍ଠି ପୋଡ଼ିଯାଇ ଜୋର ଶବ୍ଦ କରୁଥାଏ। ନିଆଁ ଓ ଧୂଆଁ ବହୁ ଉଚ୍ଚକୁ ଉଠୁଥାଏ। ସେଥିରେ ଜଳନ୍ତା କୁଟା ସବୁ ଉଡ଼ୁଥାଏ। ଚାହୁଁ ଚାହୁଁ ସେଠାରେ ଅନେକ ଲୋକ ଆସି ପହଞ୍ଚିଗଲେ। ଦମକଳ କେନ୍ଦ୍ରକୁ ଖବର ପଠାଗଲା। ଲୋକମାନେ ସିଡ଼ି ଘର ଉପରକୁ ପାଣି ପକାଉଥାନ୍ତି। କେତେକ ଲୋକ ପାଖ ପୋଖରୀରୁ ଓ କୂଅରୁ ପାଣି ବୋହି ଆଣି ଘର ଉପରେ ପକାଉଥାନ୍ତି। ସେ ଘରର ଲୋକମାନେ ଭୋ ଭୋ ହୋଇ କାନ୍ଦୁଥାନ୍ତି। କିଛି ସମୟ ପରେ ନିଆଁ ଲିଭିଲା। ହେଲେ ଏହି ଘର ପୋଡ଼ିରେ 8 ଜଣ ପରିବାରର ଲୋକଙ୍କର କ୍ଷତି ଘଟିଥିଲା।
ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଗଲା। ଘରର ଲୋକମାନେ ବାହାରେ ବସିଥାନ୍ତି। ସ୍ଥାନୀୟ ତହସିଲଦାର ଆସିଲେ। ସେ କ୍ଷୟକ୍ଷତି ଲୋକମାନଙ୍କ ପାଇଁ କିଛି ଅର୍ଥ ଦେଲେ। ତମ୍ବୁ, ଖାଦ୍ୟ ପଦାର୍ଥ ମଧ୍ୟ ଯୋଗାଇ ଦେଲେ। ସରକାରୀ ସାହାଯ୍ୟ ମିଳିବା ପରେ ସେମାନେ ଘର ତିଆରି କଲେ।